ହରିୟାଣା ଭୋଟ ଗଣତି, 47 ପାଖାପାଖି ଆସନରେ ଆଗେଇ ଚାଲିଛି ବିଜେପି। ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ପଛରେ ପଡ଼ିଛନ୍ତି ଭିନେଶ ଫୋଗାଟ। ଜମ୍ମୁ କାଶ୍ମୀରରେ ବହୁମତ ଦିଗରେ ଅଗ୍ରସର ହେଉଛନ୍ତି ଏନ୍ସି କଂଗ୍ରେସ ମେଣ୍ଟ। ଆଗରେ ଚାଲିଛନ୍ତି ଓମାର ଅବଦୁଲ୍ଲା, ପଛରେ ମୁଫ୍ତି। ପାରିବାରିକ ଗଡ଼ ବଞ୍ଚାଇବା ପିଡିପି ପାଇଁ ବଡ଼ ପ୍ରଶ୍ନ। ବିଜେପି 20ରୁ ଅଧିକ ଆସନରେ ଆଗୁଆ। ଆଜି ଭାରତୀୟ ବାୟୁସେନାର 92ତମ ପ୍ରତିଷ୍ଠା ଦିବସ। ଚେନ୍ନାଇରେ ମେରିନା ବିଚ୍ରେ ପରାକ୍ରମ ଦେଖାଇଲା ସେନା। ସାମିଲ ହେଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ଭାରତୀୟ ବାୟୁସେନାର ଉତ୍ସର୍ଗୀକୃତ ସେବା ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭରତପୁର ଥାନା ବିବାଦ ମାମଲାରେ ହାଇକୋର୍ଟରେ ହାଜର ହେଲେ ଏଡିଜି ଦୟାଲ ଗଙ୍ଗୱାଲ। ଥାନାଗୁଡ଼ିକରେ ସିସିଟିଭି ଲଗାଯିବ ନେଇ ଦାଖଲ କଲେ ରିପୋର୍ଟ। 13ଟି ଥାନାରେ କାମ କରୁନି ସିସିଟିଭି, 15 ଦିନ ଭିତରେ ହେବ କାର୍ଯ୍ୟକ୍ଷମ। ଥାନାରେ ପୋଲିସର ବ୍ୟବହାର ସମ୍ପର୍କରେ ଜାରି ହେବ ଏସ୍ଓପି। ପାରାଦୀପ ବନ୍ଦରର ଏମ୍ପିବି ବର୍ଥରେ ଅଘଟଣ। ମହାଲକ୍ଷ୍ମୀ ଜାହାଜ ପଣ୍ୟ କାଢୁଥିବା ବେଳେ ଛିଡ଼ିଗଲା କ୍ରେନ୍ର ଚେନ୍। 7 ନମ୍ବର ଢାଙ୍କଣା କ୍ଷତିଗ୍ରସ୍ତ, ଜଣେ ଆହତ, କଟକ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରାଇଭେଟ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଦାୟିତ୍ୱ ନେଲେ ଓପିଏସ୍ସି ନୂଆ ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ। ଓପିଏସ୍ସି କାର୍ଯ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ପୋଲିସ ଚାକିରିରୁ ନେଇଥିଲେ ସ୍ୱେଚ୍ଛାକୃତ ଅବସର। କହିଲେ, ଯେଉଁ ଦାୟିତ୍ୱ ମିଳିଛି ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ ତୁଲାଇବେ। ଦେବୀ ପୀଠରେ ନବରାତ୍ର ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ଦେବୀ ପୀଠରେ ମାଙ୍କ ଷଷ୍ଠୀ ପୂଜା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଦୁର୍ଗା ପୂଜା ପାଇଁ ସଜେଇ ହେଲାଣି ପୂଜା ମଣ୍ଡପ।